ଜଣେ ପାକୁଆକୁ ଆପଣ ଯଦି ଚଣା ପାଟିରେ ପକାଇବାକୁ କହିବେ, ତେବେ ସେ କ'ଣ କହିବ? କହିବ, ନା ଭାଇ, ମୁଁ ଚଣା ଖାଏନି। କିନ୍ତୁ ପ୍ରକୃତରେ ତାର ଚଣା ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ଚଣା ଖାଇବା ପାଇଁ ଯେଉଁ ମେସିନ୍ଟା ଦରକାର ତା ପାଖରେ ନଥିବ, ଅର୍ଥାତ୍ ଦାନ୍ତ। ତାର ଦାନ୍ତ ନାହିଁ ବୋଲି ସେ ଚଣା ଖାଇବାକୁ ମନା କରିବ। ଠିକ୍ ସେଇ ସୂତ୍ରରେ ସେମାନଙ୍କ ପାଇଁ ଠାକୁର ପୂଜା ବହୁତ କଷ୍ଟ, ଯେଉଁମାନଙ୍କର ଗୋଟେ ପବିତ୍ର ହୃଦୟ ଆଉ ବିଶ୍ୱାସୀ ମନ ନଥାଏ। ହଁ ଆଜ୍ଞା, ଠାକୁର ପୂଜା କରିବା ପାଇଁ ଗୋଟେ ବିଶ୍ୱାସୀ ମନ ଆଉ ପବିତ୍ର ହୃଦୟ ଦରକାର। ସେଇଟା ଯାହା ପାଖରେ ନାହିଁ, ସେ ଠାକୁର ପୂଜା କରିବାକୁ ଗୋଟେ ଟେନସନ୍ ବୋଲି ଭାବେ ଆଉ ବହୁତ କଷ୍ଟ ବୋଲି ମଧ୍ୟ କହିଥାଏ। ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ତଳର କଥା କହୁଛି ଆଜ୍ଞା, 7-8 ବର୍ଷ ତଳର କଥା। ଭୁବନେଶ୍ୱର ଯାଇଥିଲି ଜଣେ ରିଲେଟିଭ୍ସଙ୍କ ଘରକୁ। ସେତେବେଳେ ରଜ ଥିଲା, ଆଉ ସେ କହିଲେ ଯେ ଚାଲ ଟିକେ ଆମେ ପାର୍କ ଆଡ଼େ ବୁଲି ଆସିବା, ପିଲାମାନେ ବି ଖେଳାଖେଳି କରିବେ, ଆମେ ବି ଟିକେ ବସିକି ଆସିବା, ଆଉ ଯଦି କେହି ସାଙ୍ଗସାଥି ଆସିଥାନ୍ତି ତାହେଲେ ତାଙ୍କ ସାଙ୍ଗରେ ବି ଟିକେ ଗପାଗପି କରିକି ଆସିବା। ଆଉ ରଜ ଯେହେତୁ ଚାଲିଛି, ତ ଆମେ ସେଦିନ ସକାଳୁ ପାର୍କ ଗଲୁ। ଆଉ ପ୍ରାୟ 5-6 ଜଣ ସାଙ୍ଗ ବି ଆସିଥିଲେ ସେଇ ଯେଉଁ ରିଲେଟିଭ୍ସଙ୍କର। ଆଉ ଗୋଟେ ଜାଗାରେ ବସିଲୁ, ବସିକି ଏମିତି ପରିବାର କଥା, ଏମିତି ଦୁଃଖ ସୁଖ ଏମିତି ହେବା ଭିତରେ ଜଣେ କହୁଛନ୍ତି, ମୋତେ ସବୁଠୁ ବେଶୀ କଷ୍ଟ ଲାଗେ ଠାକୁର ପୂଜା କରିବା, ଓହୋ କି ଟେନସନ୍। ଆଉ ଜଣେ କହୁଛନ୍ତି, ହଁ ସତରେ ଠାକୁର ପୂଜା କରିବାଟା ବହୁତ ଗୋଟେ କଷ୍ଟ, ମୋତେ ବି ବହୁତ ଇଏ ଲାଗେ। କେବଳ ବୋଧେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ସେଥିରେ ସହମତି ପ୍ରକାଶ କଲେ। ମୋର ଏଠି କହିବା କଥା କି ଆମେ ବିଛଣା ଛାଡ଼ିବାଠୁ ପୁଣି ବିଛଣାକୁ ଯିବା ପର୍ଯ୍ୟନ୍ତ ଦୈନନ୍ଦିନ ତ ଅନେକ କାମ କରୁଛନ୍ତି। ଯେମିତି ଆମର ନିତ୍ୟକର୍ମ କରୁଛନ୍ତି, ସଂସାର ଦୁଃଖ ସୁଖ ବୁଝୁଛନ୍ତି, ଘରର ସମସ୍ତ ପାଇଟି କରୁଛନ୍ତି, ବାହାରେ ଯେଉଁମାନେ ଚାକିରି ବାକିରି କରୁଛନ୍ତି ସେମାନେ ଚାକିରି ବାକିରି କରୁଛନ୍ତି, କେଉଁଥିରେ ଟେନସନ୍ ରହୁନି। କିନ୍ତୁ ଠାକୁର ପୂଜା କଲାବେଳକୁ 10 ମିନିଟ୍ କି ଅଧଘଣ୍ଟାରେ ଠାକୁର ପୂଜା ସରିବ, ସେଥିରେ ଏତେ ଟେନସନ୍ ଲାଗୁଛି, ଏତେ କଷ୍ଟ ଲାଗୁଛି, କେମିତି ଆଜ୍ଞା? ସତରେ ୟାଠୁ ବଡ଼ି ଲଜ୍ଜାକର କଥା କ'ଣ ଅଛି କୁହନ୍ତୁ? ପ୍ରକୃତରେ ଠାକୁର ପୂଜାର ଅର୍ଥ କ'ଣ ସେ କଥା ବୁଝିବା। ଠାକୁର ପୂଜାର ଅର୍ଥ ହେଲା ଆମେ ତାଙ୍କ ପାଖରେ ଅଧଘଣ୍ଟେ କି 10 ମିନିଟ୍ କି ଯାହାକୁ ଯେତେ ସମୟ ଅଛି ବସିଗଲେ ବା କିଛି ବି ପୂଜା ଟିକେ କରିଦେଲେ ଆମକୁ ଶାନ୍ତି ମିଳୁଛି, ଆମ ମନକୁ ଆନନ୍ଦ ମିଳୁଛି। ଆମେ ତାଙ୍କ ପାଖରେ ନିଜକୁ ଯେତେବେଳେ ସମର୍ପଣ କରିଦେଉଛନ୍ତି ବା ଦୁଇ ହାତ ଟେକି ଦେଉଛନ୍ତି, ଏ ସଂସାରର ସବୁ ଦୁଃଖ ଆମେ ଭୁଲି ଯାଉଛନ୍ତି। ତ ସେଠି ଲାଭ ତ ଆମର ହେଉଛି, ଠାକୁରଙ୍କର କ'ଣ ଲାଭ ହେଉଛି? ଠାକୁରଙ୍କୁ ଆମେ ଫୁଲଟେ ଦେଉଛନ୍ତି କି ଚନ୍ଦନଟେ ଅର୍ପଣ କରୁଛନ୍ତି କି ନୈବେଦ୍ୟ ଅର୍ପଣ କରୁଛନ୍ତି, ଆରେ ସିଏ ତ ସବୁ ଆମକୁ ଦେଇଛନ୍ତି। ସେ ଫୁଲ ତାଙ୍କର, ନୈବେଦ୍ୟ ତାଙ୍କର, ଫଳଟେ ତାଙ୍କର, ସବୁ ତ ତାଙ୍କର, ଧୂପ ଦୀପ ସବୁ ତାଙ୍କର। ଆମେ ତାଙ୍କୁ ପୁଣି ଦେବା କ'ଣ? ସିଏ ତ ଆମକୁ ଦେଉଛନ୍ତି ନା। ଆଉ ଏଥିରେ ଟେନସନ୍ ବି କେଉଁଠି ରହିଲା ମୁଁ କିଛି ବୁଝିପାରୁନି। ଆଉ କ'ଣ ସକାଳୁ 8ଟା 9ଟା ବେଳେ ଉଠିବା, ଉଠିକି ଗାଧୋଇ ପାଧେଇକି ପଖାଳ ପାଣି ମାଛ ଶୁଖୁଆ ଯାହା ଥିବ ଖାଇଦେବା, ଖାଇଦେଇକି ବାସ୍ ବଜାର ଘାଟ ଯିବା, ମଦ ପାଣି ଟିକେ ପିଇଦେବା, ପରନିନ୍ଦା ପରଚର୍ଚ୍ଚା ଗୁଲି ଗପ ଏମିତି ସବୁ କଲେ ଆମକୁ ଆନନ୍ଦ ମିଳିବ। କିନ୍ତୁ ଠାକୁର ଘରେ ବସିକି 10 ମିନିଟ୍ କି 15 ମିନିଟ୍ ପୂଜା କରିଦେଲେ ଆମକୁ ବହୁତ କଷ୍ଟ ହେଉଛି, ଆଉ ଏଥିପାଇଁ ବହୁତ ଟେନସନ୍ ବି ଲାଗୁଛି। ଆମେ ଏମିତି ମାୟାରେ ମୋହିତ ହେଇଯାଇଛୁ ଯେ ମୁଁ ଆଉ ମୋର ଛଡ଼ା ଆମକୁ ଆଉ କିଛି ଦେଖାଯାଉନି। ଯଦି ଜଣେ କେହି ପଚାରନ୍ତି ଯେ ଜୀବନ ସାରା ତୁମେ ଏତେ ଦିନ ବଞ୍ଚିଲ, କ'ଣ କଲ, ତାହେଲେ ଆମେ କ'ଣ କହିବା? ଆମେ ଉତ୍ତର ଏଇଆ ହିଁ ଆସିବ, ଆମ ଘର ଦ୍ୱାରା, ଆମ ପିଲା ଛୁଆ, ଆମ ବାଡ଼ି ବଗିଚା, ଆମ ଜମିବାଡ଼ି, ଆମ ବନ୍ଧୁବାନ୍ଧବଙ୍କ ପାଇଁ ହିଁ ଆମେ ସବୁ କିଛି କରିଛୁ। ଆଉ ଯାହା ଅବଦାନରେ ଆମେ ପ୍ରତିଷ୍ଠିତ ଆଜି ବା ଯାହା ପାଇଁ ଆମେ ଏ ସଂସାରକୁ ଆସିଛନ୍ତି, ତାଙ୍କୁ ଟିକେ ସମୟ ଦେବା ପାଇଁ ଆମକୁ ବହୁତ କଷ୍ଟ ହେଉଛି ବା ଟେନସନ୍ ଲାଗୁଛି। ଆଉ ତାଙ୍କ ପାଇଁ ଆମର ପଇସା କର ବି ଭାବନା ନାହିଁ। ଆମ ମନରେ ସିନା ଆଧ୍ୟାତ୍ମିକ ଭାବନାଟା ରହିଲେ ଆମେ ଭଲ ମନ୍ଦ, ନୀତି ଅନୀତି, ସତ ମିଛ ଏସବୁର ଗୋଟେ ତଫାତଟା ଜାଣିପାରିବା, ଏକ ତାହେଲେ ଯାଇକି ଆମେ ଗୋଟେ ସୁନ୍ଦର ଜୀବନଟେ ବିତେଇ ପାରିବା। ନହେଲେ କ'ଣ କରିବା ନା ଖାଇବା ପିଇବା, ଗୁଲିଗପ କରିବା, ଆକୁ ଖେଞ୍ଚିବା, ତାକୁ ହାଣିବା, ତାକୁ ଲୁଟିବା, ବାସ୍ ବ୍ୟାଗରେ ପୁଳାଏ ଗଲାବେଳେ ଅନୀତି ଅଧର୍ମ ନେଇକି ପରମାତ୍ମାଙ୍କ ପାଖରେ ଆମେ ପହଞ୍ଚିଯିବା। ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ହୃଦୟକୁ ନିର୍ମଳ ରଖନ୍ତୁ। ତାଙ୍କ ପାଖରେ ସବୁ ଦୁଃଖ ଜଣାଇ, ସବୁ କଥା ଜଣାଇ ଦୁଇ ହାତ ଟେକି ଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଜ୍ଞା। ଦେଖିବ କେତେ ମନରେ ଆପଣଙ୍କର ଶାନ୍ତି ଆସିବ। ଆଉ ଠାକୁର ପୂଜା ଆପଣଙ୍କୁ ଜମାରୁ ଟେନସନ୍ ଲାଗିବନି କି ବହୁତ କଷ୍ଟ ଲାଗିବନି। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଠାକୁର ପୂଜାଟା ଟେନସନ୍ ଲାଗେ କି କଷ୍ଟ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।